ଆଜି ଆମେ ପଞ୍ଚମ ଶ୍ରେଣୀ lesson 4, subject The Crow and the Fox, The Frog and the Crow ସବଜେକ୍ଟକୁ ପଢ଼ିବା। Let's start. Pre reading. Look at the picture and answer the questions. ଉପରେ ଦିଆଯାଇଥିବା ଛବି ଗୁଡ଼ିକୁ ଦେଖ ଆଉ ଆନ୍ସର୍ ଦିଅ। What are they doing? ସେମାନେ କ'ଣ କରୁଛନ୍ତି? Can you guess what they are talking about? ତୁମେମାନେ ଭାବିପାରୁଛ କି ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି? Let's read the story to know more about it. ବର୍ତ୍ତମାନ ଆସ ଷ୍ଟୋରିଟାକୁ, ଗପଟିକୁ ପଢ଼ିବା ଆଉ ଅଧିକ କିଛି ଜାଣିବା। SGP 1। ଠିକ୍ ଅଛି ପିଲାମାନେ, ମୁଁ ତୁମମାନଙ୍କୁ ଟେକ୍ସଟଟି ପଢ଼େଇ ଦେଉଛି, ତା ସହିତ ମଧ୍ୟ ଭଲ ଭାବରେ ବୁଝେଇ ଦେଉଛି। ପଢ଼େଇ ସାରିଲା ପରେ ତୁମକୁ ଟେକ୍ସଟରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକୁ ସବୁ କହିଦେବି, ତୁମେମାନେ ନିଜ ନୋଟ୍ସ ବାହାର କରି ଲେଖିନେବ। A frog lived in a pond. ଗୋଟେ ବେଙ୍ଗ ଗୋଟେ ପୋଖରୀରେ ରହୁଥିଲା। The frog was big. ବେଙ୍ଗଟା ବହୁତ ବଡ଼ ଥିଲା। No other frog in the pond was as big as him. ଅନ୍ୟ ସେଇ ଯେଉଁ ପଣ୍ଡରେ ବା ସେଇ ଯେଉଁ ପୋଖରୀରେ ବହୁତ ଗୁଡ଼ାଏ ବେଙ୍ଗ ବାସ କରୁଥିଲେ। ଅନ୍ୟ ଫ୍ରଗ୍ ଗୁଡ଼ିକ ତା ଭଳିଆ କେହି ବଡ଼ ନଥିଲେ, ସେ ସବୁଠାରୁ ଅଧିକ ବଡ଼ ଥିଲା। This made him proud. ସେଇଟା ତାକୁ କ'ଣ ନା ସେ ଏତେ ବଡ଼ ହୋଇଥିବାରୁ ନିଜକୁ ନିଜ ସେ ଗର୍ବୀ ଭାବୁଥିଲା। Most of the time in summer he lived inside water. ସେ ଅଧିକ ସମୟ ଧରି ଗ୍ରୀଷ୍ମ ଋତୁରେ ଅଧିକ ସମୟ ଧରି ସେ ଜଳରେ ରହୁଥିଲା। But most of the time in winter he lived outside the water. କିନ୍ତୁ ଯେତେବେଳେ ଶୀତ ଋତୁ ଆସୁଥିଲା, ସେ ଅଧିକ ସମୟ ବାହାରେ ରହୁଥିଲା। In water he felt sad for the fishes. ଯେତେବେଳେ ସିଏ ପାଣିରେ ରହୁଥିଲା, ସେ ମାଛମାନଙ୍କ ପାଇଁ ବହୁତ ଦୁଃଖିତ ଅନୁଭବ କରୁଥିଲା। They had to live always inside water, summer or winter. ସେମାନଙ୍କୁ ରହିବାକୁ ପଡ଼ୁଛି, କାହାକୁ? ମାଛକୁ ସବୁବେଳେ ପାଇଁ ରହିବାକୁ ପଡ଼ୁଛି ପାଣିରେ ଏବଂ ପାଣିରେ କି ଗ୍ରୀଷ୍ମ ଋତୁରେ କିମ୍ବା ଶୀତ ଋତୁରେ, ଉଭୟ ଋତୁରେ ସେମାନେ ପାଣିରେ ରହୁଛନ୍ତି। He felt proud as well. ସେ କିନ୍ତୁ ବହୁତ ନିଜକୁ ନିଜେ ଗର୍ବୀ ଭାବୁଥିଲା। He can live both in water and on land. ସେ କିନ୍ତୁ କ'ଣ କରୁଥିଲା ନା ବୋଥ୍, ଉଭୟ ପାଣିରେ ବି ରହିପାରୁଥିଲା ଆଉ ଭୂମି ଉପରେ ବି ରହିପାରୁଥିଲା। When on land he felt sad for other animals. ସେ ଯେତେବେଳେ ଭୂମି ଉପରେ ରହୁଥିଲା, ସେତେବେଳେ ସେ ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। They could not live in water. ସେମାନେ ଜଳରେ ରହିପାରୁନାହାନ୍ତି। This made him still more proud. ଏଇ ଯେଉଁ ଭାବନାଟା ତାକୁ ଆହୁରି ଅଧିକରୁ ଅଧିକ ଗର୍ବୀ କରାଇ ଦେଉଥିଲା। He was better than both fishes in water and animals on land. ସିଏ ବହୁତ ଭଲ ଥିଲା ବୋଥ୍, ଉଭୟ ମାଛ ଏବଂ ଏନିମାଲ୍, ମାଛ ଯିଏକି ଜଳରେ ରହୁଛି ଆଉ ଆନିମାଲ୍ ମାନେ ଯେଉଁ ଭୂମି ଉପରେ ରହୁଛନ୍ତି, ତାଙ୍କଠୁ ସେ ବହୁତ ଭଲରେ ଅଛି ବୋଲି ଭାବୁଥିଲା। He could both swim and walk. ସେ ଉଭୟ ପହଁରି ବି ପାରୁଛି, ଚାଲି ବି ପାରୁଛି। He could jump as well. ସେ ଭଲ ଭାବରେ ମଧ୍ୟ ଡେଇଁ ପାରୁଛି। He felt sad for animals that could only walk. ସେ ଆହୁରି କ'ଣ ଦୁଃଖିତ ଅନୁଭବ କରୁଥିଲା, କ'ଣ ପାଇଁ ନା ଆନିମଲ୍ ମାନେ, ପଶୁମାନେ କେବଳ ଚାଲି ପାରୁଛନ୍ତି। What a sad thing! କି ଦୁଃଖର ବିଷୟ। One could only walk and couldn't jump. ସେ କେବଳ ଜଣେ କେବଳ ଖାଲି ଚାଲିପାରୁଛି କିନ୍ତୁ ଡେଇଁ ପାରୁନାହିଁ। He said to himself. ସେ ନିଜେ ତା ମନକୁ ମନ କହିଲା, "Life will be really boring to live only in water or on land, to walk or jump." ସେ ନିଜକୁ ନିଜେ କ'ଣ କହିଲା ନା ଜୀବନଟା ନିଶ୍ଚିତ ଭାବରେ ବୋରିଂ ହେଇଯିବ। କେମିତି ନା ଯଦି ଜଣେ କେବଳ ୱାଟରରେ, ଜଳରେ କିମ୍ବା ଭୂମି ଉପରେ ରହିବ କିମ୍ବା ଖାଲି କେବଳ ମାତ୍ର ଚାଲିପାରୁଥିବ କିମ୍ବା କେବଳ ଡେଇଁ ପାରୁଥିବ, ତାହେଲେ ଲାଇଫଟା ନିଶ୍ଚିତ ଭାବରେ ବୋରିଂ ହେଇଯିବ। Thus the frog spent most of his time thinking about himself. ତେଣୁ ବେଙ୍ଗଟା କ'ଣ କରୁଥିଲା ନା ଅଧିକାଂଶ ସମୟ ସେ ନିଜେ ନିଜେ ଏମିତି ଭାବନାରେ କଟେଇ ଦେଉଥିଲା। ଏମିତି ସବୁ ଭାବୁଥିଲା, ଭାବିକି କାଟି ଦେଉଥିଲା ତା ଟାଇମ୍ ଗୁଡ଼ିକ। How only he can live both inside and outside water, both walk and jump. ସେ କିନ୍ତୁ କେମିତି ଉଭୟ ଜଳରେ ଆଉ ଜଳ ବାହାରେ ଆଉ ଜଳ ଭିତରେ ମଧ୍ୟ ରହିପାରୁଛି, ଆହୁରି ଚାଲି ବି ପାରୁଛି, ଡେଇଁ ବି ପାରୁଛି। I am better than both fishes and animals. ସେ କ'ଣ କହୁଥିଲା? ମୁଁ ବୋଥ୍ ଉଭୟ ମାଛ ଆଉ ଜୀବମାନଙ୍କ ଠାରୁ ମୁଁ ବହୁତ ଭଲରେ ଅଛି। He said to himself again and again. ସେ ବାରମ୍ବାର ଏହି କଥାକୁ ନିଜକୁ ନିଜ ମନ ଭିତରେ କହି ହେଉଥିଲା। When rain came, ଯେତେବେଳେ ବର୍ଷା ଆସିଲା, he said this louder and louder. ସେ ଏଇଟାକୁ ଆହୁରି ଜୋରରେ ଜୋରରେ କହିଲା। କ୍ରକ୍ କ୍ରକ୍ କ୍ରକ୍। ବେଙ୍ଗମାନ ତାଙ୍କର ଏଇଟା କ'ଣ? ବେଙ୍ଗମାନଙ୍କର ସାଉଣ୍ଡଟା। ବେଙ୍ଗମାନେ ସାଉଣ୍ଡ କରନ୍ତି କି ନାହିଁ? ବୋବାନ୍ତି କି ନାହିଁ? Croak croak croak. Listen, you fools, you fishes, you can't live on land, but I can croak croak croak. ସେ କ'ଣ କହୁଥିଲା ନା ମାଛମାନେ ଶୁଣ, ତୁମେମାନେ ବୋକା, ତୁମେ କେବଳ ତୁମେମାନେ ଜଳ ଯେଉଁ ଭୂମି ଉପରେ ରହିପାର ନାହିଁ, but I can croak, କିନ୍ତୁ ମୁଁ ଭୂମି ଉପରେ ବି ରହିପାରେ କହି ସେ ବୋବଉଥିଲା ଜୋରରେ। You fools, you animals, you କାଣ୍ଟ jump, but I can. ଆଉ କ'ଣ ଆନିମାଲ ମାନଙ୍କୁ କହୁଥିଲା କ'ଣ ନା ତୁମେମାନେ ମଧ୍ୟ ବୋକା, ତୁମେମାନେ ଡେଇଁପାର ନାହିଁ, କିନ୍ତୁ ମୁଁ ଡେଇଁପାରେ। ଠିକ୍ ଅଛି ପିଲାମାନେ, ଏବେ ଆମେ ଡିଫିକଲ୍ଟ ୱାର୍ଡ଼ ସବୁ ବା ଅନନୋନ୍ ୱାର୍ଡ଼ ସବୁ ମୁଁ କହିଦେଉଛି, ତୁମେମାନେ ନିଜ ନିଜ ଖାତା ବାହାର କରି ଲେଖିନିଅ। Frog, F R O G, frog, ବେଙ୍ଗ। Lived, L I V E D, lived, ବାସ କରୁଥିଲା। ପଣ୍ଡ, P O N D, ପୋଖରୀ। Big, B I G, big, ବଡ଼। Proud, P R O U D, proud, ଗର୍ବୀ। Summer, S U M M E R, ଗ୍ରୀଷ୍ମ ଋତୁ। Inside, I N S I D E, inside ମାନେ ଭିତରେ। Winter, W I N T E R, winter, winter ମାନେ ଶୀତ ଋତୁ। ଫେଲ୍ଟ, F E L T, ଅନୁଭବ କଲା। ସ୍ୟାଡ଼, S A D, sad, ଦୁଃଖ। Swim, S W I M, swim ମାନେ ପହଁରିବା। Jump, J U M P, jump, jump ମାନେ ଡେଇଁବା। Boring, B O R I N G, boring ମାନେ ବିରକ୍ତି ଭାବ। Outside, O U T S I D, outside ମାନେ ବାହାର। Louder, L O U D E R, louder ମାନେ ଜୋରରେ ପାଟି କରିବା। ଠିକ୍ ଅଛି ପିଲାମାନେ, କାଲି ଆମେ ଆସନ୍ତାକାଲି ଆମେ ଏଇ ଯେଉଁ SGP 1ର The Frog and the Crow SGP 1ର question answer କରିବା। ଯେଉଁମାନଙ୍କୁ